PS go back. Go back, go back. PS go back. Go back, go back. ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ହେଉ। ଉଚ୍ଛେଦ ହେଉ, ଉଚ୍ଛେଦ ହେଉ। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ହେଉ। ଉଚ୍ଛେଦ ହେଉ, ଉଚ୍ଛେଦ ହେଉ। ପୂର୍ଣ୍ଣ ହାରରେ ଦରମା ପ୍ରାପ୍ତ ହେଉ। ପ୍ରାପ୍ତ ହେଉ।
ମୁଁ ସସ୍ମିତା ସେନାପତି, ସହକାରୀ ଶିକ୍ଷୟିତ୍ରୀ, ଗଜପତି ବୀରକିଶୋର ଦେବ, ବେଗୁନିଆ ବ୍ଲକ।
ସମସ୍ତେ ଜାଣନ୍ତି, ନିଜ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷାରୁ ଫେରିଲେ ତାପରେ ଦ୍ୱିତୀୟ ପଏଣ୍ଟ
କ'ଣ କହିବେ ଟିଚରମାନଙ୍କ?
ଆମର ଦାବି କୌଣସି ପ୍ରକାରେ ସରକାର ଆମ ଦାବିକୁ ଗ୍ରହଣ କଲେନି ବା ଶୁଣିଲେନି, ଆମକୁ ପ୍ରତାରଣା କଲେ।
ଦ୍ୱିତୀୟ ପଏଣ୍ଟ ହେଉଛି ଯେ ଯେହେତୁ ଭାରତ ବର୍ଷରେ ଯେଉଁଠାରେ ହେଲେ ଫେର 20,000 ନିଯୁକ୍ତି ପାଇବେ, ଫେର ପୂର୍ବ କରୁଛନ୍ତି ନା ଠିକା ନିଯୁକ୍ତି ମଧୁବାବୁ ନିୟମରେ ପୋତୁଛନ୍ତି।
ଆମକୁ ବହୁତ ନୈତିକ ସମର୍ଥନ ଆମ ପ୍ରତି କିଛି ତାଙ୍କର ରହିଲାନି। ଆମର କୌଣସି ଦାବିକୁ ସେ ଏପର୍ଯ୍ୟନ୍ତ ଶୁଣି ନାହାନ୍ତି।
ଅକ୍ଟୋବର 4 ତାରିଖ ପରେ ମଧୁବାବୁ ପୋତା ହବ, ସେ ଫେର ପାକଳ ହବ, ଆର ବର୍ଷ ଫେର 20,000।
କେବଳ ଆମକୁ କମିଟି, ବିଭିନ୍ନ ପ୍ରକାର ସବ୍ କମିଟି ଗଠନ, ଆନ୍ତସ୍ତରୀୟ ବୈଠକ ଗଠନ, ଏମିତି କେବଳ କମିଟି କମିଟି, ଆଲୋଚନା ଆଲୋଚନା କହିକି ଆମ ଦାବିକି ବର୍ତ୍ତମାନ ଏପର୍ଯ୍ୟନ୍ତ
ଶିକ୍ଷା ହେଉଛନ୍ତି ପ୍ରାଥମିକ ଶିକ୍ଷା 5।
ସାର୍ କହିଲେ ମୋତେ DO କାଲି ସବୁ ବିଓ ମାନଙ୍କୁ କହିଛନ୍ତି, ତେଣୁକରି ମୁଁ ମେସେଜ କରିଥିଲି।
ନେଇସାରିଲେଣି। ତେଣୁ ଆମେ କୌଣସି ପ୍ରକାର ତାଙ୍କ କଥାକୁ ଶୁଣିବୁ ନାହିଁ।
ଆଉ ଚିଠି, ମୁଁ କହିଲି ସାର୍ ଚିଠି କିଛି ନା ଚିଠି କିଛି ବୋଲେ ଚିଠି କିଛି ବାହାର କରିବୁ।
ଆମେ କଲଫ କଲେ ମଧ୍ୟ ଆମର କିଛିଟା ସଂଘ ଆମଠୁ ଓହରି ଯାଇଛନ୍ତି, କିନ୍ତୁ ଆମେ ବ୍ରହ୍ମାନନ୍ଦ ମହାରଣାଙ୍କର ଅଧ୍ୟକ୍ଷତାରେ ବା ତାଙ୍କର PS ପିଷ୍ଟା ସଂଘ ମାଧ୍ୟମରେ ଆମେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛୁ ବିଭିନ୍ନ ବ୍ଲକରେ।
ଯଦି ସବୁ DO ଯଦି ଚିଠି ବାହାର କରେ ଆପଣ ତାକୁ।
ଯେପର୍ଯ୍ୟନ୍ତ ସରକାର ଆମ ନ୍ୟାଯ୍ୟ ଦାବିକୁ ମାନି ନାହାନ୍ତି ବା ଆମ ଦାବି ପୂରଣ କରିବା ପାଇଁ କୌଣସି ପ୍ରକାର ସହଯୋଗ କରିନାହାନ୍ତି ବା ଆମକୁ ଆମ ଦାବିକୁ ହାସଲ କରିବା ପାଇଁ, ଆମେ ନିଶ୍ଚିତ ଭାବରେ ଲଢ଼ିବୁ।
ରୂପେ ସରକାର ଆର ଗୋଟେ ଅବିକଳ ନିଷ୍ପତ୍ତି ନିଅନ୍ତୁ। ଆଜି ଯୋଉ 5ଟି ସଚିବଙ୍କ ସହ ଯଦି ବୈଠକ ହବ, ବ୍ରହ୍ମାକୁ ଡାକି ନଥିଲେ।
ଏମିତି ଆନ୍ଦୋଳନ ଜାରି ରହିବ। ଆମ ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ, ଆମେ ଶେଷ ପର୍ଯ୍ୟନ୍ତ ଆମ ରକ୍ତବିନ୍ଦୁ ଥିଲା ଯାଏ ଆମେ ଲଢ଼ିବୁ, ରାଜରାସ୍ତାରେ ବସିବୁ।
ଆରେ ବ୍ରହ୍ମା ନଗଲେ ସୃଷ୍ଟି ରକ୍ଷା ହବ? ସୃଷ୍ଟି ରକ୍ଷା ଭୁଷୁଡ଼ି ଯିବ।
ଆମେ ଲୋୟର PMG ଠାରେ ମଧ୍ୟ 26 ତାରିଖରେ ଆମେ ଯାଇ ସେଠି ଆମର ନ୍ୟାଯ୍ୟ ଦାବି ପାଇଁ ଲଢ଼ିବୁ।
ଜଣେ ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ଝୁଟ ଦେବାକୁ ପଡିବ ଯେ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି, ଆମର ଦାବି, ଆମର ଦାବି।
ମୁଁ ଦେବେନ୍ଦ୍ର କୁମାର ବିଷୋୟୀ, ବେଗ NPS teacher. ଚଳିତ ମାସ 8 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ଆମର ଗଣଧାରଣା ଚାଲିଅଛି।
ଆପଣ ମିଡିଆ ମାନଙ୍କରୁ ଶୁଣୁଛୁ, ଆଜି କୁଆଡେ high ପାୱାର କମିଟି ଫେଲୁଅର ମାରିଗଲା, ଇଣ୍ଟର ମିନିଷ୍ଟର କମିଟି ଫେଲୁଅର ମାରିଗଲା।
ସରକାର ଆମର ଦାବି ପୂରଣ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ବିଗତ 2017 ମସିହାରୁ।
ସରକାର ଆମକୁ ପ୍ରତିଥର ଗୋଟେ ଗୋଟେ ଦେଲେ କଣ?
ଆମର ଦାବିକୁ ସହୃଦୟ ସହିତ ବିଚାର କରୁଥିଲେ ମଧ୍ୟ ଗୋଟିଏ ପରେ ଗୋଟିଏ କମିଟି ଆମକୁ ଉପହାର ଦେଉଛନ୍ତି।
ଆମର ଦାବି ସରକାର ତୁମେ ମାନିନିଅ, ଠିକା ନିଯୁକ୍ତି ଉଠେଇ ଦିଅ।
କୌଣସି ଥର ଏକ ପୂର୍ଣ୍ଣ
ତା ସହିତ ଆମର କଳା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ମୁଁ ଯେତେବେଳେ ଶାସନ ଭାର ନେଲି ସେତେବେଳେ ଓଡ଼ିଶାର ଅବସ୍ଥା ଭଲ ନଥିଲା, ବାତ୍ୟା, ବନ୍ୟା, ମରୁଡ଼ି ସ୍ଥିତିର ସହ ଚାଲିଥିଲା।
ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି। ଗତ 18 ତାରିଖରେ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଥିଲା, ସେଥିରେ ପୁଙ୍ଖାନୁପୁଙ୍ଖ ରୂପେ ଆମର ସରକାର ଆଲୋଚନା କରିଥିଲେ। ଆମର ଆଶା ଥିଲା ଯେ ସରକାର ଆମର ଯେଉଁ ତିନୋଟି ଜେନ୍ୟୁନ୍ ପଏଣ୍ଟ ଅଛି, ନ୍ୟାଯ୍ୟ ଦାବି, ତାକୁ ଗ୍ରହଣ କରିବେ।
ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ସରପ୍ଲସ ରାଜ୍ୟ ହେଇଛି। ଏ ମାଟିରୁ ବର୍ତ୍ତମାନ ମୁଁ ସବୁଦିନ ପାଇଁ ଠିକା ଥରେ ମୁଁ ଭେଟିଦେଲି, ତୃତୀୟ ଥର କିଛି ନ ପାର କହିଲେ ଦୟାକରି ଟିକେ ସ୍କୁଲରୁ ଉଠିଯାଅ, ପିଲାଙ୍କୁ ଟିକେ ଦେଖ, ତେଣୁ ମୁହଁକୁ ଟିକେ ଚାହଁ, ତୁମର କର୍ତ୍ତବ୍ୟ ଯେ ପିଲାଙ୍କୁ ପାଠ ପଢେଇବା।
କିନ୍ତୁ ସରକାର ପୁନର୍ବାର ଖେଳିଲେ, ସେ କୌଣସି ଦାବି ଗୋଟିକ ଆମର ପୂରଣ କଲେ ନାହିଁ। ତେଣୁ ଆମେ ହତୋତ୍ସାହିତ ହେଇଗଲୁ। ବାଧ୍ୟ ହେଇକି ଆମର ଦାବିକୁ ପୂରଣ କରିବା ପାଇଁ ଆମେ PSTA ଶିକ୍ଷକ ସଂଘ ମାଧ୍ୟମରେ ଆମେ ଆନ୍ଦୋଳନ କରୁଅଛୁ। ଦୁର୍ଭାଗ୍ୟ, ଆମେ ଯାହାଙ୍କ ବ୍ୟାନରରେ ଆଜି ପର୍ଯ୍ୟନ୍ତ ଲଢ଼ୁଥିଲୁ, AUPTF ମହାସଚିବ ଚାରୁଲତା ମହାପାତ୍ର, କ'ଣ ଏଥିରୁ ସେ ହାସଲ ପାଇଲେ କେଜାଣି?
ଅନ୍ନ ଚିନ୍ତା ଚମତ୍କାର ଆଦି ମୂଳ କାରଣ ହଉଛି ବ୍ରହ୍ମା। ତେଣୁ ଆଜି ବ୍ରହ୍ମାଙ୍କୁ ସେ ଡାକିଛନ୍ତି, ତାହେଲେ ସୃଷ୍ଟି ଫେର ତିଆରି ହେବ, ଫେର ପ୍ରାଥମିକ ଶିକ୍ଷା ମୂଳରୁ ତିଆରି ହେବ।
ସେ ତାଙ୍କ ଏକ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ରୂପରେ ଚାଲିଥିବା ଆନ୍ଦୋଳନଟିକୁ ସେ କଲପ କରିଦେଲେ, ସ୍ଥଗିତ କରିଦେଲେ।
ଯଦି ମୂଳରୁ ତିଆରି ନାହିଁ, ତିନୋଟି ଦାବି ସରକାର ମାନି ନିଅନ୍ତି, ତାହେଲେ 25 ତାରିଖ ଓସ୍କା ଯିବେ।
ମାତ୍ର ଆମର ନିଷ୍ପତ୍ତି ଥିଲା, ଯେ ପର୍ଯ୍ୟନ୍ତ ଆମର ତିନୋଟି ଯାକ ଦାବି ପୂରଣ ନ ହେଇଛି କିମ୍ବା ମୁଖ୍ୟମନ୍ତ୍ରୀ ଆକୁ ହସ୍ତକ୍ଷେପ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଦାବିକୁ ସ୍ଥଗିତ କରିବାର ପ୍ରଶ୍ନ ଉଠୁନାହିଁ।
ସମ୍ପୂର୍ଣ୍ଣ ରୂପେ ସରକାର ଆର ଗୋଟେ ଅବିକଳ ନିଷ୍ପତ୍ତି ନିଅନ୍ତୁ। ଆଜି ଯୋଉ 5ଟି ସଚିବଙ୍କ ସହ ଯଦି ବୈଠକ ହବ, ବ୍ରହ୍ମାଙ୍କୁ ଡାକି ନଥିଲେ।
ଆମର ଷ୍ଟିଅରିଂ କମିଟିର ମିଟିଂ ଚାଲିଥିଲା ବେଳେ ମଝିରୁ ସେ ଉଠି ଆସି ମିଡ଼ିଆ ବନ୍ଧୁମାନଙ୍କୁ ଡାକି ସେ କହିଲେ, ମୁଁ ସରକାରଙ୍କ ଉପରେ ଆସ୍ଥା ରଖିଛି, ଏବଂ ଆନ୍ଦୋଳନଟିକୁ ସେ ଏକତରଫା ଭାବେ ସେ ତାଙ୍କର ଭିଟୋ ପାୱାର ପ୍ରୟୋଗ ପୂର୍ବକ ତାକୁ କଲପ କରିଦେଲେ।
ଆରେ ବ୍ରହ୍ମା ନଗଲେ ସୃଷ୍ଟି ରକ୍ଷା ହବ? ସୃଷ୍ଟି ରକ୍ଷା ଭୁଷୁଡ଼ି ଯିବ। ଯଦି ଜଣେ ଆନ୍ଦୋଳନ ବ୍ଲକରେ କାହିଁ କାରଣ ଆ ପାଇଁ 2017 ମସିହାରୁ ଆମର କ୍ରମାଗତ ଭାବରେ ଆନ୍ଦୋଳନ କରାଯାଉଛି, କିନ୍ତୁ ସରକାରଙ୍କର ଏଭଳି ବୈମୁଖିକ ଭାବ ଯେ ଆମର ପ୍ରାଥମିକ ଶିକ୍ଷା ତଥା ପ୍ରାଥମିକ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ଦୁର୍ଦ୍ଦିଟ ଅବସ୍ଥା ଠେଲି ଦେଇଛନ୍ତି।
ମାତ୍ର ଏଥିରେ ଯେଉଁ ସଂଗଠନ ଆମେ ସବୁ ଅଛୁ, PSTA ବିଶେଷ କରି ତାର ମୁଖ୍ୟ ଦାୟିତ୍ୱ ନେଉଛି, ସରକାରଙ୍କ ଦୃଷ୍ଟିକୋଣକୁ ଆଣୁଛି ଯେ ଆମର ଦାବିଟି ସମ୍ପୂର୍ଣ୍ଣ ରୂପେ ନ୍ୟାଯ୍ୟ ଦାବି ଥିଲାବେଳେ ତାକୁ ପୂରଣ କରନ୍ତୁ। ଯେତେ ଶୀଘ୍ର ପୂରଣ ହେବ, ଆମେ ଆମର ଆନ୍ଦୋଳନ ଉଠିଯିବୁ, ଆମେ ଆମର ପିଲାମାନଙ୍କ ପାଖକୁ ଚାଲିଯିବୁ, ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେବୁ।
PS go back. PS go back. ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ହେଉ।
ଏବଂ ଆମର ଯେଉଁ ପାଠପଢ଼ା ପ୍ରତି କମିଯାଇଛି ବୋଲି ହେଉଛି, ଆମକୁ ବି ଦୁଃଖ ଲାଗୁଛି। ଆମେ ଆମ ଛୁଟି, ଦଶହରା ଛୁଟି ହେଉ, ଏକ୍ସମାସ ଛୁଟି ହେଉ, ଖରାଦିନ ଛୁଟି ହେଉ, ଶନିବାର ଦିନ ଅଧିକ ସମୟ ଦେଇ ହେଉ, ରବିବାର ହେଉ, ଆମେ ତାକୁ ବର୍ତ୍ତମାନ ପାଠ ପିଲାଙ୍କର ଭରଣା କରିବୁ।
ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ହେଉ। ପୂର୍ଣ୍ଣ ହାରରେ ଦରମା ପ୍ରାପ୍ତ ହେଉ। କେନ୍ଦ୍ରୀୟ ହାରରେ ଦରମା ପ୍ରାପ୍ତ ହେଉ।
ସେଥିପାଇଁ ଆମର ଯତ୍ପରୋନାସ୍ତି ଚେଷ୍ଟା କରିବୁ। ମାତ୍ର ଆମକୁ ମୁଖ୍ୟମନ୍ତ୍ରୀ ତଥା 5T ସଚିବ ନିବେଦନ ଅନୁରୋଧ, ଆଜି ସେ ସମସ୍ୟା ସମାଧାନ କରନ୍ତୁ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ମୁଁ ଯେତେବେଳେ ଶାସନ ଭାର ନେଲି ସେତେବେଳେ ଓଡ଼ିଶାର ଅବସ୍ଥା ଭଲ ନଥିଲା, ବାତ୍ୟା, ବନ୍ୟା, ମରୁଡ଼ି ସବୁ ସ୍ଥିର ସହ ଚାଲିଥିଲା।
ଆମର ତିନୋଟି ଜେନୁଇନ୍ ଦାବି ଯଦି ପୂରଣ ହେଇଯାଏ, ତାହେଲେ ଆମେ ମଧ୍ୟ ସୋମବାର ଦିନଠୁ କାର୍ଯ୍ୟରେ ଯୋଗ ଦେବୁ।
ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ସରପ୍ଲସ।